ବିଦ୍ୟୁତ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ, ଗ୍ୟାସ ସିଲିଣ୍ଡର ଫାଟି 3 ଗୁରୁତର। ନୟାଗଡ଼ ଜିଲ୍ଲା ଭାପୁର ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ ମୁଖ୍ୟ କିରାଣୀଙ୍କ ସରକାରୀ ବାସଭବନରେ ଘଟିଛି ଅଘଟଣ। ରାତିରେ ପରିବାର ଲୋକେ ଶୋଇଥିବା ବେଳେ ବିଦ୍ୟୁତ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟି ଗ୍ୟାସ ସିଲିଣ୍ଡର ଫାଟିଯିବାରୁ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଗତକାଲି ରାତି 3ଟା ବେଳେ ଘଟିଛି ଏହି ଅଘଟଣ। ସୂଚନା ଅନୁଯାୟୀ, ଭାପୁର ତହସିଲ କାର୍ଯ୍ୟାଳୟର ମୁଖ୍ୟ କିରାଣୀ କୈଳାସ ଚନ୍ଦ୍ର ଦାସ, ତାଙ୍କ ସ୍ତ୍ରୀ ଓ ତିନୋଟି ପିଲା ଓ ମା ଗତକାଲି ରାତିରେ ଶୋଇଥିବା ବେଳେ ତାଙ୍କ ମା ଶୋଇଥିବା କୋଠରୀରେ ଲାଗିଥିବା ଟେବୁଲ ଫ୍ୟାନ୍ରେ ବିଦ୍ୟୁତ୍ ସର୍ଟ ସର୍କିଟରୁ ନିଆଁ ଲାଗି ଚାରିଆଡ଼େ ବ୍ୟାପି ଯାଇଥିଲା। ପରିବାରର ସମସ୍ତ ସଦସ୍ୟ ଭୟରେ ଘରୁ ବାହାରକୁ ଚାଲି ଆସିଥିଲେ। ଘରର ସମସ୍ତ କୋଠରୀକୁ ନିଆଁ ବ୍ୟାପିଯିବା ଫଳରେ ଘରେ ଥିବା ଗ୍ୟାସ୍ ସିଲିଣ୍ଡର ନିଆଁ ଲାଗି ବିସ୍ଫୋରଣ ହୋଇଥିଲା। ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ପ୍ରଚଣ୍ଡ ଶବ୍ଦ ହେବା ସହ ଉଡ଼ି ଯାଇଥିଲା ଘରର ଛାତ। ଖବର ପାଇ ଭାପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ କୈଳାସ, ତାଙ୍କ ପତ୍ନୀ ଏବଂ ମାଙ୍କ ଶରୀରର ବିଭିନ୍ନ ଅଂଶ ପୋଡ଼ିଯାଇଥିବାରୁ ସ୍ଥାନୀୟ ଲୋକେ ସେମାନଙ୍କୁ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଏହି ଅଗ୍ନିକାଣ୍ଡରେ କୈଳାସଙ୍କ ସରକାରୀ ବାସଭବନରେ ଥିବା ସମସ୍ତ ସାମଗ୍ରୀ ନିଆଁରେ ପୋଡ଼ିଯାଇଥିବାର ଜାଣିବାକୁ ମିଳିଛି। ଭାପୁରରୁ ବିଭୂତ ମହାପାତ୍ରଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ସାମାଜିକ ଦାସ, ଏଇ ମହାପୁର ତହସିଲ ସିନିୟର କ୍ଲର୍କ ଅଛି। ଆମେ ରାତିରେ କାଲି ହେଲା ଆସିକି ଆମେ 2ଟା 2:30 ରାତିରେ ହଠାତ୍ ମାନେ ସର୍ଟ ସର୍କିଟ୍ ହେଇକି ଫ୍ୟାନରୁ ମାନେ ଘର ପୋଡ଼ିକି, ଗ୍ୟାସ୍ ଟାଙ୍କି ଫାଟିକି ବାଷ୍ଟ ହେଇକି, ଆମେ ବିକଳରେ ବାରିପଟ କବାଟ ଖୋଲା ଥିଲା ବୋଲି ଆମେ ବଞ୍ଚିଗଲୁ, ନହେଲେ ଦାଣ୍ଡ ପଟେ ଆମେ ଆସିପାରିନଥିଲୁ। ଭଗବାନ ଆଉ ଦୟା କରିଛନ୍ତି, ମୁଁ କିନ୍ତୁ ପୋଡ଼ାପୋଡ଼ି ହେଇକି ଦେହ ମୁଣ୍ଡ ସବୁ ହେଇଛି।
ଆଚ୍ଛା, ଅଫିସିଆଲି କାଗଜପତ୍ର, ଆସବାବପତ୍ର ସବୁ?
ହଁ, ଅଫିସିଆଲି କାଗଜ କେତେ ଲେଖିବାକୁ ଆଣିଥିଲି, ଏତେ ବି ପଡ଼ିଛି କିଛି। ସବୁ ଘର ତ ମାନେ ଭାଙ୍ଗି କୁଚା ହେଇଯାଇଛି ଫାଟିକି କରିକି।
ଠିକ୍ ଅଛି।
ଗ୍ୟାସ୍ ସିଲିଣ୍ଡର କେମିତି ବିସ୍ଫୋରଣ ଘଟିଲା?
ଗ୍ୟାସ୍ ସବୁ ଆସବାବ ଥିଲା, ତାକୁ ତା ପାଖେ ଗ୍ୟାସ୍ ଅଛି। ଆମେ ହଠାତ୍ ଗେଟ୍ ବନ୍ଦ ହେଇଗଲା ଏପଟୁ, ଆଉ ବାହାରିକି ବାହାରି ପାରିଲୁନି। ତେଣୁ ପୋଡ଼ିଗଲା ଗ୍ୟାସ୍ ଟାଙ୍କି, ଫାଟିକି ଫାଟିଲା ଫୁଲ୍ ଗ୍ୟାସ୍ଟା। ରୋଷେଇ ଘର ଗ୍ୟାସ୍ଟା ବାହାର କରି ଫିଙ୍ଗିଦେଲୁ। ଷ୍ଟକ୍ ରୁମ୍ଟା ଜଳିଗଲା, ଷ୍ଟକ୍ ଗ୍ୟାସ୍ଟା ଜଳିଗଲା, ଆଉ କରି ଫାଟିକି ସବୁ ବାହାର କରିକି ଧରିକି ପଳେଇ ଆସିଥିଲି। ସାପ ଗଛ ଜଙ୍ଗଲ ଥିଲା ବୋଲି ବୋଧେ ବୁଦା ଦେଇକି ମୁଁ ପଳେଇ ଆସିଥିଲି। ଖାଲି ଯାହା ହଉ ମାନେ ଇଆଡ଼େ ବଞ୍ଚିଯିବ ବୋଲି ଧରିକି ପଳେଇ ଆସିଲି। ତାପରେ ଭାଷ୍ଟ ହେଇଛି।
ଦମକଳ ଗାଡ଼ି ଆସିକି ନିଆଁ
ଦମକଳ ଆସିକି ଲିଭେଇଲା, ନହେଲେ ଆହୁରି ଏପଟେ ଯାହା ଅଛି ସବୁ ଆହୁରି ବି ଭାଷ୍ଟ ହେଇଥାନ୍ତା, ଆହୁରି ରୋଷେଇ ଘରେ ବି ଭାଷ୍ଟ ହେଇଥାନ୍ତା। ହଁ, ଆମେ 6 ଜଣ।
ପରିବାର ସମସ୍ତଙ୍କର କ'ଣ ମାନେ ସୁସ୍ଥ ଅଛନ୍ତି?
ସୁସ୍ଥ ଥିଲେ। ବୋଉର ଫଟକା ହେଇଛି, ମିସେସ୍ ଆଣ୍ଟି ଫଟକା ହେଇଛି, ମୋର କିନ୍ତୁ ବେଶୀ ଟିକେ ହେଇଛି।